ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଲଘୁଚାପ ହେବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରାରମ୍ଭିକ ସ୍ତରରେ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଅନ୍ୟପଟେ ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। 20, 21 ଏବଂ 22ରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
କ'ଣ ରହିଛି ପାଣିପାଗ ସ୍ଥିତି ଆଉ ଆଗକୁ ଆସୁଛି ମଧ୍ୟ ଲଘୁଚାପ, ଆସନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ, ଲଘୁଚାପ ଆସୁଛି 20ରେ, ଆମେ ଦେଖୁଛନ୍ତି କ'ଣ ଅଛି?
ବର୍ତ୍ତମାନ ଯଦି ଯେତେବେଳେ ଆମେ ଫୋରକାଷ୍ଟ ଏବେ ଦଉଛୁ ଆଗାମୀ 5 ଦିନ ପାଇଁକି, ଯେମିତି କାଳବୈଶାଖୀ ବର୍ଷା ଲାଗି ରହିଛି, ଗୋଟେ କିଛି କିଛି ଜାଗାରେ କିମ୍ବା କାଁ ଭାଁ ଜାଗାରେ ଲାଗି ରହିଛି, ସେମିତି ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ବର୍ଷା ସହିତ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି ଆଗାମୀ 2 ଦିନରେ। ତା ସହିତ 21, 22 ତାରିଖରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଆଉ ସେତେବେଳେ କିଛି ସମୟ ପାଇଁ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଉ 23 ତାରିଖରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ ଗଷ୍ଟି ୱିଣ୍ଡ 40ରୁ 50 କିଲୋମିଟର ହେବାର ସମ୍ଭାବନା ରହିଛି। ଏହା ସହିତ ଆମର ଯେଉଁ ତାପମାତ୍ରା, ଦିନ ତାପମାତ୍ରା କୋଷ୍ଟାଲ ଏରିଆରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ, ଡିସ୍କମ୍ଫର୍ଟ ରହିବ। ଟେମ୍ପରେଚର ସହିତ ଆପଣଙ୍କର ଯେଉଁ ହ୍ୟୁମିଡିଟି ବହୁତ ପରିମାଣରେ ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ 19, 20 ତାରିଖ ପାଇଁ ରହିବ। 21, 22, 23 ତାରିଖରେ କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 22 ତାରିଖ ପାଖାପାଖି ରେ ବଙ୍ଗୋପସାଗରରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ ଇନିସିଆଲି ସାରା ମୁଭମେଣ୍ଟ ରହିବ ଉତ୍ତର ପୂର୍ବ ଦିଗକୁ, ତାପରେ ଡିପ୍ରେସନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ଡିପ୍ରେସନର ଅଲଗା କିଛି ରୂପ ନେବ?
ପାନିକ ହବାର ଏବେ ବିଲକୁଲ ଦରକାର ନାହିଁ। ଏବେ ଆମର ଆକଳନ ହିସାବରେ ଲୋ ପ୍ରେସର ଏବେ ବନିନି ବି, 22 ତାରିଖ, ଆରାଉଣ୍ଡ 22 ତାରିଖ ବନିବାର ଯୋଉ ସମ୍ଭାବନା ରହିଛି, ଏବେ ବନିଲା ପରେ ଆମକୁ ପିକ୍ଚର କ୍ଲିୟର ମିଳିବ, ତାପରେ ସିଏ କେତେ ତାର।